ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ମୁଁ ଗାୟକ ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ର। ଆଜିର ବିଷୟବସ୍ତୁ ମୁଁ କଲି ଭକ୍ତ ଭଗବାନଙ୍କ ବିଷୟରେ ଭକ୍ତ ବିଦୁର। ଏ ଭକ୍ତ ବିଦୁରରେ ଭକ୍ତ ଭଗବାନଙ୍କର କଥା। ଭକ୍ତ ସବୁବେଳେ ଭଗବାନଙ୍କୁ ଡାକିଥାଏ, ଭଗବାନ ସବୁବେଳେ ଭକ୍ତ ପାଇଁ ସର୍ବଦା ପଶ୍ଚଧାବନ କରିଥାନ୍ତି। ଯେଉଁଠି ଯେତେବେଳେ ଭକ୍ତ ଡାକିଥାଏ, ଭକ୍ତର ଗୁହାରିକୁ ଶୁଣିବା ପାଇଁ ସବୁବେଳେ ଭଗବାନ କର୍ଣ୍ଣ ଡେରିକି ଥାନ୍ତି। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁ ଭକ୍ତ ଭଗବାନ ବିଦୁରକୁ ସର୍ବଦା ସବୁ ସମୟରେ ରକ୍ଷା କରିବା ଉଦ୍ଦେଶ୍ୟରେ ଭଗବାନ ଚେଷ୍ଟା କରିଛନ୍ତି। ଯାହା ହଉ, ଏ ଭକ୍ତ ବିଦୁର ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ଦେବ। ଏ କଥାକୁ ଶୁଣିଲେ ନିଶ୍ଚିତ ଭାବରେ ଅନ୍ତିମ ସମୟରେ ଆପଣ ସ୍ୱର୍ଗ ଲାଭ କରିବେ, ବୈକୁଣ୍ଠ ପ୍ରାପ୍ତି ହେବେ। ବିଶ୍ୱବନ୍ଦ୍ୟ ବିଶ୍ୱ ଠାକୁର ବିଶ୍ୱର ନିୟନ୍ତା ଚିରସୁନ୍ଦର ଚିନ୍ମୟ ଚିନ୍ତାମଣି ବିଶ୍ୱକାରୁଣିକ ଶିଖିପୁଚ୍ଛ ଚୁଳିଆ ଭଗବାନ ନାରାୟଣଙ୍କର ପଦାବ୍ଜରେ ଆମେମାନେ ଉପସ୍ଥିତ ହୋଇବା ମାତ୍ରେ ଭଗବାନଙ୍କର କଥା କହିବା ପୂର୍ବରୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ପ୍ରାରମ୍ଭିକ ସଙ୍ଗୀତ ଝଙ୍କାର ଲେଖିବେ କିଏ? ଜଗତଗୁରୁ ପରମ ପୂଜ୍ୟ ଅଭିରାମ ପରମହଂସ କରମୂଳା ମଠର ମହନ୍ତ ବାବା। ତାଙ୍କ ଲେଖନୀ ମୁନିରୁ ଗୋଟାଏ ପଦ ଶ୍ରୁତ ହବ। କଣ? ସତ୍ୟନାରାୟଣ ବଲି ପ୍ରଭୁ ଅଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବଲି। ନାରାୟଣ ନାମ ତୁଣ୍ଡରେ ଧରନ୍ତେ, ନାରାୟଣ ନାମ ତୁଣ୍ଡରେ ଧରନ୍ତେ। ବାଇକ ବନ୍ଧୁ, ଆରେ କ୍ଷୁଧା ତୃଷା ସବୁ ଦୂର ହେଲା ରେ ସତ୍ୟନାରାୟଣ ବଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ପ୍ରଭୁ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ଖୁରସ ଠାରୁଏ ବଳି ଲାଗେ ମିଠା ଗୋପ୍ରିୟାଳି। ଖୁରସ ଠାରୁଏ ବଳି ଲାଗେ ମିଠା ଗୋପିଆଳି। ଆଉ ସେ ନାମ ଅମୃତ ପାଇ କେଉଁ ଭଗତ, ସେ ନାମ ଅମୃତ ପାଇ କେଉଁ ଭଗତ, ସେ ନାମ ଅମୃତ ପାଇ କେଉଁ ଭଗତ, ସେ ନାମ ଅମୃତ ପାଇ କେଉଁ ଭକ୍ତ, ଘର ଦ୍ୱାର ଛାଡ଼ି ବାଇ ହେଲା ସତ୍ୟନାରାୟଣ ବୋଲି ଆସିକି ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ନାରାୟଣ ନାମ ଅନନ୍ତ କିଏ ଅବା କରିବ ଅନ୍ତ? ନାରାୟଣ ନାମ ଅନନ୍ତ କିଏ ଅବା କରିବ ଅନ୍ତ? ଅଜାମିଳ ବିପ୍ର ସେ ନାମ ଧରନ୍ତେ, ଅଜାମିଳ ବିପ୍ର ସେ ନାମ ଧରନ୍ତେ, ପୁତ୍ର ଭାବେ ଭାବି ତରିଗଲା ରେ ସତ୍ୟନାରାୟଣ ବୋଲି ଆସିକି ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ଆଉ ଶ୍ରେଣୀ ପାଇଁ ବାଇଆ ହୋଇ ଭକତ ଭାବେ ରହିଥାଇ, ଶ୍ରେଣୀ ପାଇଁ ବାହିଆ ହୋଇ ଭକତ ଫେରଇ ଥାଇ। ଭାସେ ଅଭିରାମ ଦଧି ଦୁଗ୍ଧ ସାର, ଭାସେ ଅଭିରାମ ଦଧି ଦୁଗ୍ଧ ସାର, ଭାସେ ଅଭିରାମ ଦଧି ଦୁଗ୍ଧ ସାର। ଭାସେ ଅଭିରାମ ଦଧି ଦୁଗ୍ଧ ସାର। ଆରେ ଲବଣିଆ କେତେ ଚୋରି କଲା ରେ ସତ୍ୟନାରାୟଣ। ଲେଖିଲେ ବାଲିଆ ତୁ କୌତୁକ ବସାତ ଦହିରାଜ ମାରୁଦି। କାକରା ଧୀପ ସୁତା ରସ କେଳି ତ୍ରୁବୁଦା। ନିତ୍ୟା ନିରୁଦ୍ଧ ସୁଖଦାତା ଗଜାର୍ତି ହନ୍ତା। କରାଟବାସୀ ସବରା ରହିତ ସମାସୁ। ମୁଁ ଯେଉଁ ମଙ୍ଗଳାଚରଣଟି ଆଣିଛି,
ଚାରିପାଦ ବିଶିଷ୍ଟ,
ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବାଦୌ ଆଶୀର୍ବାଦ ଲୋଡ଼ା।
ନିଶ୍ଚୟ ଆଶୀର୍ବାଦ।
ପ୍ରତ୍ୟେକ କଳାକାର ତାର ଆଶୀର୍ବାଦକୁ ପାଥେୟ କରି ସେ ତାର ଲକ୍ଷ୍ୟ ପଥର ହୁଏ ପଥିକ। ନମସ୍କାରାତ୍ମିକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମିକ ମଙ୍ଗଳାଚରଣ, ଏଇ ତିନି ପ୍ରକାର ମଙ୍ଗଳାଚରଣ ଭିତରୁ ଯଜମାନ ମହୋଦୟଙ୍କୁ କଲ୍ୟାଣ କରାଯିବ।
ତାପରେ ଏ ବାପା,
ସେଥି ଉଦ୍ଦେଶ୍ୟରେ ମୁଁ ଆଣିଛି ଏକ ଆଶୀର୍ବାଦାତ୍ମିକ ମଙ୍ଗଳାଚରଣ।
ବାহ, ବଢିଆ କରିଛନ୍ତି, ଭଲ।
ଜହ କାକରାଧିପ ସୁତା ରସ କେଳି ତ୍ରିବୁତା ନିତ୍ୟା ନିରୁଦ୍ଧ ସୁଖଦାତା ଗଜାର୍ତି ହନ୍ତା କରାଟବାସୀ ସବରାହିତ ନାଶମାସୁ ବାଲିଆ ତୁ କୌତୁକ ବସାତ ଦହି ରାଜ ମର୍ଦି। ବାଲିଏ ବାଲ୍ୟ ବୋଲନ୍ତେ ବାଲ୍ୟ କାଳରେ, ପିଲାଦିନରେ, ଶିଶୁ ଅବସ୍ଥାରେ।
ବାଲିଏ।
ବାଲ୍ୟ ତୁ କୌତୁକ ବସାତ ଦହି ରାଜମର୍ଦି। ବସାତ ଯୁଗତକ ଅହିରାଜ ମର୍ଦି ସମାନ ହେଲା ବସାତ ଦହି ରାଜ ମର୍ଦି। ବସାତ ତରେ ରହୁଛି ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ। ଅହିରାଜ ମର୍ଦି, ଅ ହେଉଛି ଆପଣମାନଙ୍କର ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ତରେ ଅକାରାନ୍ତ ସ୍ୱରବର୍ଣ୍ଣ ଯୋଗ ହେବାରୁ ଏହା ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ବର୍ଣ୍ଣକୁ ଧାରଣ କଲା, ଯଥା ତ, ଥ, ଦ।
ଛବି ବହି ଚିହ୍ନି ପକେଇବି ଆପଣ। ହଁ।
କାବ୍ୟକର୍ତ୍ତା କହିଲେ ବସାତ ଦହି ରାଜ ମର୍ଦିରେ। ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟମାନ, ଦିନକର କଥା, ବାଳୁତ କାଳରେ ଶିଶୁ ଅବସ୍ଥାରେ ଦିନେ ଭଗବାନ କୃଷ୍ଣ ଅହିରାଜ, ଅହି ବୋଲନ୍ତେ ସର୍ପ, ରାଜ ଭିତରେ ବୋଲନ୍ତେ ଶ୍ରେଷ୍ଠ, ସର୍ପମାନଙ୍କ ଭିତରେ ଶ୍ରେଷ୍ଠ, ସର୍ପମାନଙ୍କ ଭିତରେ ରାଜା ଯିଏ କହୁଛି କାଳିୟ, କାଳିୟର ଦର୍ପକୁ ଯିଏ ଦଳନ କରିଥିଲେ ସେ ହେଉଛନ୍ତି ଭଗବାନ କୃଷ୍ଣ।
ଏହା କଣ?
ତେବେ ଖାଲି ମନକୁ କହିଲେ ହବନି।
ନାଇଁ, ପ୍ରମାଣ।
ଆପଣମାନଙ୍କର ପରେ ଗୀତ ଗୋବିନ୍ଦ କାବ୍ୟରେ ଭଗତ କବି ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ କହିଲେ।
ଜୟଦେବ ଗୋସ୍ୱାମୀ। ହଉ, କୁହନ୍ତୁ।
କଣ କହିଲେ ପୁଅ? ହରି କାଳିଆ ବିଷୟ ଧର ଜନା ହରି କାଳିଆ ରେ ଜନ ରଞ୍ଜନ ଜନ ପ୍ରଭୁ ଯଦୁ କୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଭଗତ କବି ଜୟଦେବ ସୁନ୍ଦର ଭାବରେ ଗୀତ ଗୋବିନ୍ଦରେ କହିଲେ, ଯେଉଁ ଗୀତ ଗୋବିନ୍ଦକୁ ଜଗତର ନାଥ ଜଗନ୍ନାଥ ଯେତେବେଳେ ରାତିରେ ଶୟନ କରନ୍ତି ପୁଅ, ଗୀତ ଗୋବିନ୍ଦ ଅଧ୍ୟାୟ ନ ଶୁଣିଲେ, ଗୀତ ଗୋବିନ୍ଦ ପଦେ ନ ଶୁଣିଲେ ଠାକୁରଙ୍କୁ ନିଦ୍ରା ଆସେ ନା।
ହଁ ହଁ ଦେ। ହଁ, ଠାକୁରଙ୍କୁ ହେ ଭାରି ଗୀତ ଗୋବିନ୍ଦ।
ସେ ହେଉଛି ଆପଣମାନଙ୍କର ଗୀତ ଗୋବିନ୍ଦ।
ହଁ
ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ କହିବା ପରେ ପରେ ଏଇ କଥାକୁ ନେଇ ଆପଣମାନଙ୍କର ଖୋର୍ଦ୍ଧା ନିକଟସ୍ଥ ଗ୍ରାମ ହେଉଛି ଲେହେଙ୍ଗ, କବି ହେଉଛନ୍ତି ଗୌରଚରଣ ଅଧିକାରୀ, ବହିର ନାମ ହେଉଛି ଶ୍ରୀକୃଷ୍ଣ ଲୀଳାମୃତ।
ହଁ ବା ହଁ ବା ହଁ, ବଢିଆ ବଢିଆ।
ସୁନ୍ଦର ଭାବରେ ଗୋଟାଏ ପଦ କୁହନ୍ତି, କହିଲେ କାଳିଆ ଶିରେ ନୃତ୍ୟ କରନ୍ତି ପଦମ ନେତ୍ର କାଳି, ଆରେ କାଳିଆ ଶିରେ ନୃତ୍ୟ କରନ୍ତି ପଦମ ନେତ୍ର, ନନ୍ଦ ସୁତ ପାଦ ଛନ୍ଦି ବନ୍ଦନ୍ତି ଗୌରୀନାଥ କାଳିଆ, ଆରେ କାଳିଆ ଶିରେ ନୃତ୍ୟ।
କେମିତିକା?
ଇଏ ଥିଲା ଆପଣମାନଙ୍କର ବସା ଦହିରାଜ ମର୍ଦି।
କହିଲା
ସେତିକି ନୁହଁ, ସେଇ ଭଗବାନ କୃଷ୍ଣ ଆଉ କଣ କହିଛନ୍ତି ନା ଜହକା କରାଧିପ ସୁତା ରସ କେଳି ତ୍ରିଭୁତା।
ନା କଣ?
ଯେଉଁ ଠାକୁର ରସରେ କେଳି କରୁଥିବା ରସଗୋଲା କଥା ନୁହଁରେ ପୁଅ,
ହଁ, ନା ରସ।
ଭଗବାନ କୃଷ୍ଣ
ହଁ
ମହାଲକ୍ଷ୍ମୀଙ୍କ ସହିତ କିଭଳି ଭାବରେ ରସ କେଳିରେ ମଜିଯାଆନ୍ତି ସେ କଥା ମଧ୍ୟ ଗୀତ ଗୋବିନ୍ଦରେ ଭଗତ କବି ଜୟଦେବ ଗୋସ୍ୱାମୀ କୁହନ୍ତି।
ବାବା। ହଁ, ଏ ଲେଖିଲେ କେନ୍ଦୁ।
ଆଉ ଗୋଟେ ପଦ ଶୁଣ, ଗ୍ରାମ ହେଉଛି କେନ୍ଦୁବିଲିୟ।
ହଉ। ହଁ।
ହରି ଶ୍ରୀତ କମଳା କୁଚମଣ୍ଡଳ, ହରି ଶ୍ରୀତ କମଳା କୁଚମଣ୍ଡଳ, ଧୃତ କୁଣ୍ଡଳ ଧୃତ ପ୍ରଭୁ କଳିତ ଲଳିତା ବନମାଳା, ଜୟ ଜୟ ଦେବ ହରେ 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 ଜୟ। ନିତ୍ୟାନି ରୁଧ ସୁଖ ଦାତା ଗଜାର୍ତି ହନ୍ତା। ପିଲେ ନିତ୍ୟାନି ନିତ୍ୟ ଯୁଗୁତକ ନି ହେଲା ନିତ୍ୟାନି, ନିତ୍ୟ ବୋଲନ୍ତେ ପ୍ରତ୍ୟେକ ଦିନ,
ନିତ୍ୟାନି ଗୋବର୍ଷ ବା। ହଁ,
ଅନି ବୋଲନ୍ତେ ପବନ।
ପବନ।
ପ୍ରତ୍ୟେକ ଦିନ ପବନକୁ ରୁଦ୍ଧ କରି ଯିଏ ପ୍ରାଣାୟାମ ବ୍ରତ କରନ୍ତି ସିଏ କିଏ ସେ ନା ସେ ହେଉଛନ୍ତି ବାବାଜୀ ମାନେ, ସାଧୁ ମାନେ, ସନ୍ଥ ମାନେ।
ବେ। ଆହା ବା। ଓ ବାବାଜି ସାଧୁ ସନ୍ଥ।
ତାଙ୍କୁ ଯିଏ ସୁଖ ପ୍ରଦାନ କରନ୍ତି ସେ ହେଉଛି ଆପଣମାନଙ୍କର ନିତ୍ୟା ନିରୁଦ୍ଧ ସୁଖଦାତା।
ବେ।
ସେତିକି ନୁହଁ, ଆଉ ଏକ ପ୍ରକାର ଅର୍ଥ ଆସେ, ପ୍ରତ୍ୟେକ ଦିନ ଭଗବାନ କୃଷ୍ଣ ତାଙ୍କର ଗୋଟାଏ ନାତି ଅଛି, ନାତିର ନାମ ହେଉଛି ଅନିରୁଦ୍ଧ।
ଆଉ କଣ ସାର୍? ହଁ ହଁ, ଅନିରୁଦ୍ଧ।
ଅନିରୁଦ୍ଧଙ୍କୁ କୋଳରେ ବସେଇ ଯିଏ ସୁଖ ଦେଇଥାନ୍ତି ସେ ହେଉଛନ୍ତି ନିତ୍ୟାନିରୁଦ୍ଧ ସୁଖଦାତା।
ବେ। ତା।
ଅନିରୁଦ୍ଧକୁ ସୁଖ ଦେବା ସହିତ ନିଜେ ମଧ୍ୟ ସୁଖ ପାଇଥାନ୍ତି, ଆନନ୍ଦ ପାଇଥାନ୍ତି।
ବେ। ଅନୁଭବ।
ସେ ହେଉଛନ୍ତି ଭଗବାନ କୃଷ୍ଣ।
ହନ୍ତା।
ବା।
ସେଇ ଠାକୁର ଆଉ କଣ କହିଥିଲେ ନା, ଗଜାର୍ତି ହନ୍ତା, ଯେଉଁ ପ୍ରଭୁ ଗଜର ଆର୍ତ୍ତକୁ ବିନାଶ କରିଥିଲେ।
ହଁ। କଣ? ଗଜା। ହଁ।
ପିଲେ, ଏକ ଦିନକର କଥା, କୁମ୍ଭକ ନାମକ ହସ୍ତି ଗଣ୍ଡୁକି ନଦୀକୁ ତୃଷା ନିବାରଣ କରିବା ପାଇଁ ଯିବା ଭିତରେ ବାଲି, ଉତ୍ତପ୍ତ ବାଲିରେ ପଡ଼ିଛି ଗୋଟାଏ କୁମ୍ଭୀର।
କଣ? ଦେ। ବାବା। ହଁ।
ଜଳକୁ ଯାଇପାରୁନି, ଡାକିଲା, ବନ୍ଧୁ,
ବନ୍ଧୁ, ସଖା, ବନ୍ଧୁ।
ମତେ ଟିକେ ଜଳକୁ ନେଇଯାଅ।
ହଁ।
ଗଜ ଦେଖିଲା, ରେ କୁମ୍ଭୀରଟା ଛୋଟ ପଟ ହଉଛି।
ଆହ, କାଇଁ କହୁଛ?
ନିଜ ଥୋର ବାହାରରେ କୁମ୍ଭୀରକୁ ଉଠେଇଲା, ଗଣ୍ଡୁକି ନଦୀ ଜଳକୁ ଚାଲିଲା।
ହଁ। ବୁଝେଇଲା। ବା ବା ବା।
ଆଣ୍ଠିଏ ପର୍ଯ୍ୟନ୍ତ ଜଳକୁ ଗଲା।
ଦେ।
କହିଲା, ହେ ବନ୍ଧୁ, କୁମ୍ଭୀର ବନ୍ଧୁ, ତମେ ଏଇଠୁ ତମେ ଚାଲିଯାଅ,
କଣ ହେଲା? ନାଇଁ ବାବା, ଏଠି ଅଳ୍ପ ପାଣି, ମୋ ଖୋକ ବାଜିବ, ଆଉ ଟିକେ ଆଗକୁ ନେଇ ଚାଲ।
ଏ ସାମାନ୍ୟ ଜଳରେ ମୁଁ ଯାଇପାରିବିନି, ଆଉ ଟିକେ ଆଗକୁ ନିଅ, ଆଉ ଟିକେ ଆଗକୁ ନିଅ।
ନା। ହଁ। ହଁ।
ନାକେ ପର୍ଯ୍ୟନ୍ତ ଜଳକୁ ଚାଲିଗଲା ହସ୍ତି।
ଦେ।
କହିଲା, ଆଉ ବନ୍ଧୁ ମୁଁ ଯାଇପାରିବିନି।
ନା।
ଦେ ପଇଲା କୁମ୍ଭୀର।
ବିକ୍ରମା, ବିକ୍ରମା।
ବିକ୍ରମା କୁମ୍ଭୀର ଗଜର ଚାରି ପାଦକୁ ବାନ୍ଧିଦେଲା।
ଦେ। ଦେ, କୁଆଡ଼େ ଯିବୁ?
କହିଲେ, ବନ୍ଧୁ, ଇଏ କଣ ହଉଛି କି?
ଇଏ କଣ ମତେ ଖାଲି ତତେ ଡାକି ସେମିତି?
ମାନେ
ମାନେ ମତେ ପ୍ରବଳ କ୍ଷୁଧା, 5-6 ମାସ ହେଲା ମତେ ଭୋଜନ ହବ। କଣ ଅଳ୍ପ ଭୋଜନ ହବ? 6 ମାସ ଭୋଜନ।
କିଏ ତମେ ମତେ ଭୋଜନ କରିବ?
ହଁ, ଖାଇବି ଖାଇବି।
ହେ କୁମ୍ଭୀର ବନ୍ଧୁ,
କିଛି କହନି ଆଉ।
ଉତ୍ତପ୍ତ ବାଲିରେ ତମର ଜୀବନ ଯାଇଥାନ୍ତା, ତମକୁ ମୁଁ ରକ୍ଷା କଲି, ଜଳକୁ ନେଇ ଆସିଲି, ହେଲେ ତମେ ମୋର ପ୍ରାଣ ବିନାଶ କରିବ?
ହଁ। ହଁ। ହଁ, ମତେ ପ୍ରବଳ କ୍ଷୁଧା ପରା, ମୁଁ ତୋତେ ଖାଇଲେ ମୋ କ୍ଷୁଧା ନିବାରଣ ହବ।
ଚାରି ପାଦକୁ ବାନ୍ଧି ପକେଇଛି।
ଦେ।
ଗଜ ବିଚାର କଲା, ଆଉ ମୋର ରକ୍ଷା ନାହିଁ, ଯଦି ରକ୍ଷା କରିବେ ସେ ଭଗବାନ କୃଷ୍ଣ ନାରାୟଣ।
ନା ନା। ବା।
ଭଗବାନଙ୍କୁ ଡାକିଲା, ପ୍ରଭୁଙ୍କ କର୍ଣ୍ଣରେ ବାଜିଗଲା।
ଡାକିଲା। ବେ।
ଆପଣମାନଙ୍କର ଆର୍ତ୍ତତ୍ରାଣ ଚଉତିଶା
ହଁ।
ସୁନ୍ଦର ଭାବରେ ଗୋଟାଏ ପଦ କହିଲେ।
ଓ।
କହିଲେ, ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା ବେଳେ ଗଜ ଡାକିଲା ରଖ ଆଜି, ଆରେ ଡାକିଲା ଆଉ ଗରୁ ତାର ଅଙ୍ଗ ଜାଣି ତାର ଅଙ୍ଗ ଗରୁ ଆଉ ଜାଣି ଆଉ ରଥାଙ୍ଗ ପେଶିଲ ତତ୍କାଳ। ଆରେ ମହାବାହୁ ମହାବାହୁ ମହାବାହୁ, ଆରେ ଆହୋ ଜୀବନ ନିବାହିଲ, ଆରେ ଆହୋ ଜୀବନ ନିବାହିଲ, ଏଣେ ଗଜ ବିପତ୍ତି ଉତାରିଲ, ଆରେ ଗଜ ବିପତ୍ତି ଉତାରିଲ। ଗାୟକ ବନ୍ଧୁ, ଆରେ ଗୋରୁ ତ୍ୱାନ କେତନ ଉମନ କରବାକୁ ଗରୁ ତ୍ୱାନ ଉମନ କରବାକୁ ଆଉ ନିରାଶ ନିରବଧି ହେଲ।
ହଁ।
ଆରେ ମହାବାହୁ ମହାବାହୁ, ଆରେ ଆରେ
ସେଟା ବନ୍ଦ।
କୁମ୍ଭୀର ରୂପକ ନକ୍ରକୁ ବିନାଶ କରି ଯିଏ ପ୍ରଭୁ ଗଜର ଆର୍ତ୍ତକୁ ବିନାଶ କରିଥିଲେ, ସେ ହେଉଛି ଗଜାର୍ତ୍ତି ହନ୍ତା।
ହଁ। ଦେ। ବିରାଟ। ହଁ। ହନ୍ତା।
କହିଲେ କୋରାଟ ବାସୀ ସବରା ହିତ ନାଶ ବାସୁ।
ମାସ ମାସ
କୋରାଟ,
କୋରାଟ।
କୋରାଟ ବୋଲନ୍ତେ ବୈକୁଣ୍ଠ।
ଓ ବୟା କୋରା ନୁହଁ।
ବୈକୁଣ୍ଠରେ ବାସ କରୁଥିବା ଭଗବାନ କୃଷ୍ଣ ନାରାୟଣ
ହଁ, ବେ
ଯେ ହେଉଛନ୍ତି ନନ୍ଦ ତନୟ
ହଁ,
ବରଜ ସୁନ୍ଦର ବ୍ରଜାଦି କନ୍ଦ ଗୋବିନ୍ଦ,
ଗୋବିନ୍ଦ।
ଯେ ହେଉଛନ୍ତି ଚିତାରବିନ୍ଦ ମକରନ୍ଦ, ଯେ ହେଉଛନ୍ତି ସନ୍ଦପାନ ମିଳିନ୍ଦ ବ୍ରଜରତ୍ନ ମତିଗମନି ଧୃତି ମଞ୍ଜୁଳ ମଞ୍ଜୁଳ କୁଞ୍ଜ ବିହାରୀ,
ହଁ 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 ହଁ
ଯେ ହେଉଛନ୍ତି ପୁଣ୍ଡରୀ କାକ୍ଷୀୟ ଧ୍ୱଜାନି ଭଗ ମଣ୍ଡପ ମଣ୍ଡିତ ରତି ପଣ୍ଡିତ ଦୈତ୍ୟ ଦଣ୍ଡିତ କଳକଣ୍ଠ କଳକଣ୍ଠ ପରି ବିରାଜମାନ, ଯେ ହେଉଛନ୍ତି ବୈକୁଣ୍ଠର ହିତକାରୀ, ଯେ ହେଉଛନ୍ତି ନିର୍ବିକାର।
ହଁ ନିର୍ବିକାରୀ।
ତବ ପଦାମ୍ବୁଜେ ସନ୍ତତଂ ଭଜେହଂ ଭଜେହଂ ଭଜେ।
ଭଜେ ହଁ।
ସେଇ ଭଗବାନ କୃଷ୍ଣ ନାରାୟଣ ମୋର ବସିଥିବା ସମସ୍ତ ସାଧୁ ସନ୍ତ ସଜ୍ଜନ ବିବେକୀ ପଣ୍ଡିତ ମହୋଦୟମାନଙ୍କର ନିକଟରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ମହିୟସୀ ମାତୃକଳପା ଭଗ୍ନୀକଳପା ମୋର ମା ଭଉଣୀମାନଙ୍କର ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ବନ୍ଧୁବାନ୍ଧବମାନଙ୍କର ଯଜମାନ ମହୋଦୟଙ୍କର ସାଧୁ ସନ୍ତ ସଜ୍ଜନମାନଙ୍କର ସର୍ବାଦୌ ଭଗବାନ କୃଷ୍ଣ ନାରାୟଣ ସମସ୍ତଙ୍କ ଚଲାପଥକୁ କୁସୁମିତ କରି ଦୀର୍ଘଜୀବୀ କରନ୍ତୁ।
ହଁ, ସମସ୍ତ ବେ ଆହା ହଁ ହଁ ଆହା
ବୋଲନ୍ତୁ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।